ହେଇଗଲା, ସାର ପକେଇବା ହେଇଗଲା।
ଆଉ
ଆ ମେଘ ହବ ଆଜି।
ମେଘ ଟିକେ କଣ ପାଣିଆ କମ ଅଛି ବିଲରେ।
ହେଇଛି, ଭଲ ହେଇଛି।
ହଁ, ସବୁ ବାହ୍ମୁଣିଆ କଳା ସବୁ ହେଇଗଲେ। ସାର ନ ପଡ଼ିକିରି ବାହ୍ମୁଣିଆ କଳା ହେଇଗଲା। ସାର ପଡ଼ିଗଲେ ଏକାଥରକରେ ସିଆଡ଼ୁ ମୁଣ୍ଡା ଫେରି ଆସିବ, କଣ ବୁଝିପାରୁଛୁ?
ଏଇଟା କି କି ସାର ଆସିବ?
ଆଜି ଆସିବ ସେଇ ଡିଏପି ଆଣିବୁ, ୟୁରିଆ ଆଣିବୁ ତ ଆଉ।
DAP, urea.
ହଁ।
ଡିଏପି କେତେ, ୟୁରିଆ କେତେ?
ଆ ଯୋଉ 5, ତା ଯୋଉ 5 ଆଣିବୁ।
10 କିଲୋ ପୁରା?
10 କିଲୋ ଆଣିବୁ, ନହେଲେ ନାହିଁ ଯଦି ଡିଏପିରୁ ଆଣିବୁ 6 କିଲୋ।
ହୁଁ।
ଆ ଯୋଉ ଆଣିବୁ 4 କିଲୋ।
ଖାଲି ଡିଏପି ପକେଇଲେ 10 କିଲୋ?
କିଛି ନାହିଁ।
ସେଇଟା ଭାରି ଉର୍ବରିଆ କରିବ ଯଦି।
ମାନେ ୟୁରିଆଟା ପକେଇଲେ କଣ, ୟୁରିଆରେ ତାର ପିଲର ଅଛି, ତାର ଡିଏପି ଭାଗ ଅଛି ହେଲା। ଆଉ ଯଦି ତୁ ସେମିତି ନ କରିବୁ ତା ୟୁରିଆ ଇଏ ଡିଏପି ପଟାସ ପକେଇବୁ ନହେଲେ।
ଯାହା ହେଲେ 10 କିଲୋ ଆଣିବି।
ହଁ।
ଏ ମେଘ ଲଘୁଚାପ ହେଇଛି ଆଜି, ଆଜିକାଲି ମେଘ ହବ। ମୁଁ କହୁଛି ଆଜିକାଲି ପାଇଯାଉ, ଦେଖିବା ପରଦିନ ଆଡ଼କୁ ଆଣିକି ଯଦି ହବ ପକେଇଦବା।
କିଛି ନାହିଁ ଯେ, କାହିଁକି ନା
ମେନ୍ ହେଲା ବିଲରୁ ପାଣି କୁଆଡ଼କୁ ନଗଲେ ପକେଇଲେ ହେଉଛି ଭଲ।
ବିଲରୁ କାହିଁକିନା ପାଣି ସିନା ଅତିରିକ୍ତ ହେଲେ ସିନା ପାଣିଟା କୁଆଡ଼କୁ ଯିବ। ଯେଉଁଟା ବିଲରେ ପାଣି ଯେଉଁଟା ହିର ତଳେ ଅଛି ପାଣି, ମାନେ ଚାରି ଆଙ୍ଗୁଳି।
ଆଉ ତାହେଲେ ପକେଇବା କଥା।
ପକେଇଦେବା କଥା, କାହିଁକିନା କେତେବେଳେ କୋଉ ଯଦି ଲଘୁଚାପ ହେଲା କି ବେଳ ପଡ଼ିଲେ ପୁଣି ଲୋକ ଉଞ୍ଚା ପାଣି ସାର ଫାର ମାରିକି ସବୁ ଆଗ ପାଣି ପୋଲ ଖୋଲିଦେବେ, ପାଣି ଲୋଡ଼ କରିଦେବେ ହେଲା। କାଲି ପରଦିନ ସାର ଘିଞ୍ଚି ଆଇଲେ।
ନା, ଆଣିକି ପକେଇଦବା ଆସିକି ଏ ମେଘ।
କମେଇକିରି ଆଇଲେ।
ହଁ ବା, ଏଇଚା ଏବେ ଆଇଲେ ଏଇ ସାର ଆଣି।
7 ଟଙ୍କା ତମର ଅରୁଆ।
ହଁ ଭାଇ।
ଆଉ କଣ
ନାଇଁ।
ପଳେଇ
ବାପା କହିଥିଲେ, ମୁଁ ସକାଳୁ ଯାଇ ନେଇଯାଇଥାନ୍ତି।
ବାପା କାଲିଠାରୁ କହିଲେ।
କହିନାହାନ୍ତି, କହିଥିଲେ ମୁଁ ଯାଇ ନେଇଯାଇଥାନ୍ତି।
କାଲିଠାରୁ ଖାସ କହୁଛି କମେଇକି ଯିବା କାହିଁକି, ସାର ଘିଞ୍ଚି ଆସୁ।
ହଁ।
ଯିବା, ତମ ବିଲ ଦେଖିବାର ହବ, ସାର ପକେଇବାର ହବ। ଧର ତମ ସାର ଆସିଥିବ, ଆମ ସାର ଆସିବ ଏକା ବେଳେ ଧର।
ପକେଇଲା ବେଳକୁ ବେଶ ସମୟ ଲାଗିବ ବା, ଅଧିକ କଣ ହେଇଯିବ।
ପାଣି କାଦୁଅ।
ବାପା, ଆଉ ସିଆଡ଼େ ଧୋଇ ହବନି।
କଣ ସେଇ ପଚରା?
କିଏ ଜାଣିବା?
ଧୋଇ ପଡ଼ିବ ସେ ପଚରା ଦଳରେ ଗନ୍ଧ ପାଇବ।
ହଁ।
ହଉ ଛାଡ଼, ଏତେ କଣ ଏତେ ଲୋଭ କରିବା କିଛି ଲାଭ? ସାର ପକେଇ ଦେଇକିରି ବସା ବସି କରିଦେଲେ, ହାତ ଦି ଖଣ୍ଡ କରିଦେଲେ ଆମେ ଆଉ